ଭାଇ, କେତେ ଆଇଛି?
କେତେ ହେଇଛି?
5 କେଜି ଆଇଛି ଆଜି।
ଆଜି ପୁରା ଘଣ୍ଟା ହବ ନା କଣ?
ଏତିକ ସବୁ।
ଚିକେନ। ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ହେଉଛି। ଆଜି ବର୍ତ୍ତମାନ ଟାଇମ୍ ହେଉଛି ରାତି 8ଟା। ଆମେ ବର୍ତ୍ତମାନ ସାଙ୍ଗ ଘରେ ଅଛୁ। ଆଜି ତାର କ'ଣ କିରେ, କ'ଣ ସେଇଟା କହିଲେ? ଅଷ୍ଟେଇଁ ଖିଆ। ଅଷ୍ଟେଇଁ ଖିଆ। ଏବେ ବର୍ତ୍ତମାନ ଆମର ଏଠି ଚିକେନ ବିରିୟାନୀଟେ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏପଟେ ପିଆଜ କଟା ସରିଲାଣି, ଅଧା ସରିଛି ଆଉ ଅଧା ସେପଟେ ଅଛି। ସେପଟେ ଅଧା ପିଆଜ ଅଛି, ରସୁଣ ଫସୁଣ ସବୁ ସେପଟେ ଅଛି। ଗ୍ରାଇଣ୍ଡରଟା ସେପଟକୁ ନେଇଯା। ନୂଆ ଗ୍ରାଇଣ୍ଡର। ଚିଣ୍ଟୁ, କହିନୁ। ହଁ, ପୁପୁନ ଯୌତୁକ ଗ୍ରାଇଣ୍ଡର ଆସିଲେ ମାରି ଖାଇଦବ। କହିବ, ମୁଁ ହାତ ମାରିନି, ତମେ ହାତ ମାରି ସାରିଲଣି। ରେଡି।
ଚାବି ଦଉନି।
ଚିକେନ ବିରିୟାନୀ ଆମର ଏବେ ଷ୍ଟାର୍ଟ ହେଲା। ଏବେ ଆମର ତେଲରେ ପିଆଜ ପଡ଼ିକି ପିଆଜ ବ୍ରାଉନ୍ ପର୍ଯ୍ୟନ୍ତ ଘଣ୍ଟା ହବ। ଆଉ ଏପଟେ ଆମର ଜୟ ଶ୍ରୀରାମ ପାର୍ଟି ଆମର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ ଭାଇ, କେତେ ଆଇଛି?
କେତେ ହେଇଛି?
5 କେଜି ଆଇଛି ଆଜି।
ଆଜି ପୁରା ଘଣ୍ଟା ହବ ନା କଣ?
ଏତିକ ସବୁ।
ଭୋକ ଲାଗିଲାଣି, ସେଥିପାଇଁ ସେ 5 କେଜି ନେଇ ଆସି।
ଏକୁଟିଆ ଖାଇବ ଯେ।
ଏକୁଟିଆ ଖାଇବ ବୋଲି ସେ ତାର ବ୍ୟବସ୍ଥା କରିଛି। ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ, ମରାନ୍ତୁ।
ଖାଆନ୍ତୁ। ଏପଟେ ଆଳୁ, ସିଝା ଆଳୁ ଛଡ଼ା ହେଉଛି। ପିଆଜ ବର୍ତ୍ତମାନ ଆମର ଛଣା ହେଇକି ଗୋଟେ ଜାଗାରେ ରହିବ। ଏବେ ଏଠି ଖିସମିସଟା ଛଣା ହେଇକି ରହିଛି। ଖିସମିସ ଟିକେ କଳା ପଡ଼ିଗଲା, ଟିକେ ପୋଡ଼ିଗଲା, ଚଳିବ। ପିଆଜଟା ଏଇଖିଣା ଛଣା ହେଇକି ସେଥିରେ ରହିବ। ବର୍ତ୍ତମାନ ଆମର ସିଝା ଆଳୁ ତେଲରେ ପଡ଼ିଲା। ବ୍ରାଉନ୍ ଅଂଶ ଟିକେ ଆମର ଆଳୁରୁ ବାହାରିବ। ବର୍ତ୍ତମାନ ଆଉ ଥରେ ପିଆଜ ପଡ଼ିଗଲା। ଏ ପିଆଜ ଛଣା ହେଇକି ରହିଯାଇଛି। ଇଏ ଆଉ ଥରେ ଆମର ପିଆଜ ପଡ଼ିଲା। ଏଇଟା ଗୁଡ଼ାକୁ ନା କ'ଣ? ହଁ, ଏଇଟା କ'ଣ ବା? ଦେଖ ଲେଖା ଦେଖ। ଯାହା ହଉ, ଗୋଟେ ଆମର ପଡ଼ିଲା ଗ୍ଲୁକନ୍ କ'ଣ ସେଟା ପଡ଼ିଲେ ତ ଟେଷ୍ଟ ବାହାରିବ, ଆଉ କ'ଣ ଅଛି? ତେଜପତ୍ର ପଡ଼ି ଘଣ୍ଟା ହେଲା। ବର୍ତ୍ତମାନ ଲୁଣ ପଡ଼ିଲା, ରସୁଣ, କେବଳ ରସୁଣ, ଅଦା ନାହିଁ। ବର୍ତ୍ତମାନ
ଇଏ ଠିକ ଆମ ଆଦିତ୍ୟ ପଣ୍ଡାର ଦ୍ୱିତୀୟ ରୂପ।
କିଏ, ଭଣଜା ନା? ହଁ।
ଆଦିତ୍ୟ ପଣ୍ଡା ଜନ୍ମ
ମାର୍କେଟିଂ କିଏ କଲା? ତମେ ଯାଇଛ?
ହଁ, କହ।
ଗୋଟେ ଜମା ଜମା ନାହିଁ ଏଠି। ଚିଣ୍ଟୁ ଆମର, ଚିଣ୍ଟୁ ଏବେ ଆସିଲେ, ମାର୍କେଟିଂ ଆରମ୍ଭ କରିକି।
ସବୁ ଯାକ ଭଣଜା ଆମର କରିଛି। ସବୁ ଯାକ ଭଣଜା ଏକୁଟିଆ କରୁଛି।
ଏକୁଟିଆ ଇଏ।
କାହିଁ ଭଣଜା ନାଁରେ ମିଛ କଥା ସବୁଗୁଡ଼ାକ କହୁଛୁ ଏଠି? ଖାଲି ଲିଷ୍ଟ ବଢ଼େଇବୁ, ଭଣଜା କରିଛି ସବୁ।
ମ୍ୟାଚ୍ ଖେଳିବାକୁ ଯାଇଥିଲି।
ଆଜି କ'ଣ କୋଉ ମ୍ୟାଚ୍ ଥିଲା କି? କ୍ରିକେଟ? କୋଉଠି ଥିଲା?
କେନ୍ଦୁପାଟଣା। ଛୋଟ ପିସ୍ କରିବା ପାଇଁ କିଏ ଯାଇଥିଲା ଆଣିବାକୁ?
ଚିକେନ, ଚିକେନ।
ଆମର ବର୍ତ୍ତମାନ ଚିକେନ ପଡ଼ିକି ତାପରେ ରେଡ଼୍ ଚିଲି ପଡ଼ିଗଲା। ତାପରେ ଇଏ ଭଲ ଭାବରେ ପୁରା ଘଣ୍ଟା ହେବ। ଆଜି ଆମର ଚିକେନ ଆସିଛି 5 କେଜି।
ରୋଷେଇଆ ତ ଆମର ଗୋଟିଏ ରୋଷେଇଆ ଆଉ ଚିଣ୍ଟୁ ପାଣ୍ଡା। ଆଉ
ଏବେ ଚିକେନରେ ପାଣି ଦିଆ ହେଇଗଲା।
ଚିକେନ କେତେ ପରସେଣ୍ଟ ସିଝିବ? 70? ହଁ, 70% ଚିକେନ ସିଝିବା ଯାକେ ଚିକେନ ରହିବ।
ଗରମ ମସଲା ପଡ଼ିଲା ଏବେ। ବର୍ତ୍ତମାନ ଗରମ ମସଲା ପଡ଼ିକି ଟିକେ ସମୟ ଘଣ୍ଟା ଯିବ।
କହ, ମୋତେ କହ, ଚିକେନ କେମିତି ଲାଗିଲା କହ।
ଚିକେନ ବହୁତ ଟେଷ୍ଟ ହେଇଛି। ଯେହେତୁ ଆମର ଚିଣ୍ଟୁ ପଣ୍ଡା ଆମକୁ କରିଛନ୍ତି, ତ ସେଥିରେ ଆମେ କିଛି ନିନ୍ଦି ପାରିବାନି।
ଖରାପ ହେଲେ ବି ଭଲ କହିବାକୁ ପଡ଼ିବ।
ଖରାପ ହେଲେ ବି ଭଲ କହିବାକୁ ପଡ଼ିବ, କାରଣ ତାଙ୍କ ମନ ଦୁଃଖ ହବ, ସେ ରାତିରେ ଶୋଇ ବି ପାରିବେନି।
ମନ ଦୁଃଖ ହବ, ରାତିରେ ଶୋଇପାରିବନି।
ବୁଝିପାରିଲେ? ସକାଳେ ରାତି ସାରା ସେ ସ୍ୱପ୍ନ ଦେବେ, କାହିଁ ମୁଁ କରିପାରିଲିନି।
କାହିଁ ମୁଁ କରିପାରିଲିନି।
ପୋଦିନା ପତ୍ର କଟା ହେଉଛି। କେଉଡ଼ା ପଡ଼ିଲା, ଗୋଲାପ ଜଳ ପଡ଼ିଲା। ବର୍ତ୍ତମାନ ଚାଉଳ ପଡ଼ିଲା। ଭାତ ବାହାରିଗଲା ଏପଟେ ସେପଟେ। ଇଏ ଘିଣା ଦମ୍ ଦିଆଯିବ।
ପକା ପକା ପକା। ବା ବା, ଏ ନୂଆ ରୋଷେଇଆ। ବର୍ତ୍ତମାନ ଆମର ଏବେ ଦମ୍ ଦିଆଯିବ। ଘିଅ ପଡ଼ିଲା। ଏଇଟା କ'ଣ ଚିଣ୍ଟୁ? ଏଇଟା କ'ଣ?
ଆଜ୍ଞା, ପାଇଲିଣି।
ଏଇଟା ଚିଣ୍ଟୁ, ଏଇଟା କ'ଣ ବେ?
ଏଇଟା ବିରିୟାନୀ ମସଲା।
ବିରିୟାନୀ ମସଲା। ଆଉ ବଢ଼ିଆ ସ୍ମେଲ୍ ହେଲା। ତାପରେ ଭାତ ପଡ଼ିଲା, ଲେୟାର ଲେୟାର ହେଇ ପଡ଼ିବ। ଆଉ ବର୍ତ୍ତମାନ ଏଇ ପିଆଜ ପଡ଼ିଲା, ଭଜା ହେଇଥିବା ପିଆଜ ପଡ଼ିଲା।
ଦେବି, ଲଗେଇବି ଚିକେନ।
ଏପଟେ ଚିକେନ, ପୋଦିନା,
ପକା।
ଚିକେନ।
ହେଇଗଲା। ଏଥିରେ ଏତିକି ସବୁ ଦେଇଦେବେ ଏଥିରେ ନା?
ନାଇଁ। ତାପରେ ଆଉ ଗୋଟେ ସେକେଣ୍ଡ ଲେୟାର। ଏ ତିନିଟା ଲେୟାର ହେଇଯିବ। ତାପରେ ପୁଣି ସେମ୍ ମେଥଡ଼, ବିରିୟାନୀ ମସଲା, ତାପରେ ଭଜା ପିଆଜ, ଭଜା ପିଆଜ, ବର୍ତ୍ତମାନ ପୋଦିନା,
ଦେବି।
ତାପରେ ପୁଣି ଆଉ ଗୋଟେ ଲେୟର, ଆଉ ପୁରା ସବୁ ଯାକ ପକେଇଦେ।
ତାପରେ ଚିକେନ।
ତାପରେ ପୁଣି ଯେଉଁ ଆଉ ଭାତ ରାଇସ୍ ଅଛି, ସେଇଟା ପୁଣି ପଡ଼ିଯିବ। ଆଉ
ବାସ୍। ତାପରେ ପୁଣି ଆଉଥରେ ବିରିୟାନୀ ମସଲା, ପୁଣି ଆଉଥରେ ପିଆଜ। ବରିସ୍ତା ବରିସ୍ତା।
କୋଉଠୁ କୋଉଠୁ ବ୍ଲଗର ଆସୁଛନ୍ତି ଜାଣିନାହାନ୍ତି?
ଖଡ଼ାଖିଆ ବ୍ଲଗର ଆମେ, ଖଡ଼ାଖିଆ ବ୍ଲଗର। ନା କ'ଣ ନାଲି ପାଣି? ଇଏ କ'ଣ ରମ୍ ପଡ଼ିବ? ତାପରେ ଘିଅ ପୁଣି ଆଉଥରେ ପଡ଼ିବ।
ଚାଉଳ କେତେ ହେଲାଣି?
ତାପରେ ଗୋଲାପ ଜଳ ଥାଉ ସେ ତ। ଜୟ ଶ୍ରୀରାମ।
ସେଠୁ ଦେଇଦେବା ନେଇକି ଆଉ।
ହଁ।
ପାର୍ସଲ ମୋ ଜରି ଅଛି, ସବୁ ଜରି।
ବର୍ତ୍ତମାନ ଏବେ ଖାଇବା ଟାଇମ୍ ହେଇଗଲା, ଏବେ ଖିଆ ହବ ଆଉ।
ଖାଇଦିଅ, ତାପରେ ଜରି ପ୍ୟାକ୍ କରିବା ଆଉ।
ସବୁ ଯାକ ଏକା ସାଙ୍ଗରେ ଘାଣ୍ଟ ନା? ଗରମଟା ଏକାଥରେ ଇଏ ହେଇଯିବ।
ବାପ ବାହାରିଲା।
କଲର୍ ପଡ଼ିଲେ ଟିକେ ନାଲି ଦେଖାଯାଏ ଆଉ ନା।
ଏଇଟା ଗୋଟା।
ମୁଁ ବର୍ତ୍ତମାନ ଖାଇସାରିଲିଣି, ପିଲା ବି ଖାଇସାରିଲେଣି। ଏପଟେ ନାଲୁ ଖାଉଛି। ନାଲୁ ଖା, ଖାଇଦେ ଖାଇଦେ। ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଶ୍ରୀରାମ।